ଆଜ୍ଞା।
କଣ କହିଲୁ? ଯେ ଛୁଆଁ କହିବ କଇତି ରହିବ।
କହିକି ରହିବ।
କଇତି ମାନେ କଣ?
ବଙ୍ଗୋପର ଲାଞ୍ଜ ବଲ ଭିତରେ ପାଇବ।
ହଁ।
6 ମାସ ଜେଲ।
ଜେଲ।
ହାତର ଭାତିଆ।
ଭାତିଆ।
ପୋଡ଼ା ରୁଟି।
ହଁ।
ଅଖା ଧଉଥିବୁ, ଅଖା ଧଉଥିବୁ, ଗୁଣ ଗାଉଥିବୁ, ଛୁଆ ବାବୁ ଫଟା ମାଡ଼।
ଏମିତି ସବୁ ସରକାର ସୁବିଧା କରୁଛନ୍ତି ନା?
ଗୋଡ଼ ତଳେ ଗୋଡ଼ ପଡ଼ି ଫଡ଼ା କଲେ।
ପଡ଼ିବୁ, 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 ପଛେ ଫଡ଼ା କରିବୁ। ତୁ ନିଜେ ସଡ଼କରେ ଠିଆ ପଡ଼ିଯିବୁ।
କିଏ ପଛୁ?
ତୁ ପଡ଼ିଯିବୁ।
ତୁ ପଛୁ ବେ।
ତୁ ପଡ଼ିଯିବୁ।
ତୁ ପଛୁ ବେ।
ପଡ଼ିବ ପଡ଼ି ଯାଉଛୁ, କହୁଛୁ ତୁ ପଡ଼ିଯିବୁ। ଠିଆ ହେ।
ପଡ଼ିଲି ଆଜ୍ଞା।
ଏବେ କଣ ହବ?
ବସିଗଲି।
ବସି ପଡ଼ିବ?
ଆଜ୍ଞା।
ହେଲେ ମୁଁ ଆଗା ଦେଖିବାଟା ଭୁଲ।
ପିଇଦେଲେ ଶୋଇପଡ଼ି।
ହଉ, ଇଆଡ଼େ ଶୁଣେ।
ପିଇଦେଲେ ଶୋଇପଡ଼ି।
ଏଇ।
ପଡ଼ିବାରେ ହଉନି।
କଣ କହିଲୁ? ଯେ ଛୁଆଁ କହିବ କହିକି ରହିବ, ବ୍ରହ୍ମପୁର ନାଞ୍ଜିପୁର ଭାବରେ କହିବ ନା? ଏମିତି ସବୁ ସରକାର ତମ ପାଇଁ ସୁବିଧା କରିଛନ୍ତି ନାଇଁ? ଆଚ୍ଛା, ସରକାର ତରଫରୁ କଣ କାମ କରୁଛୁ? କାମ କଣ ଜାଣିଛୁ?
ମୋ କାମ?
କଣ କାମ?
ମୋ କାମ ହଉଛି
କଣ ବସି ପଡିଲୁ? କଣ କେ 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 କଲୁ? ଯାଇକିରି ଗାଡ଼ିଟା ଘୋଷାଡ଼ି କଣ କହିଲୁ?
ଗାଣ୍ଟା ମାଡ଼ ଖାଇଲେ ଆଜ୍ଞା। ମୋ ମାଛ ଛାଡୁ, ମୋ ମାଛ ଛାଡୁ, ମୋ ମାଛ ମଛା ଛେକିଦେଲା।
ହେଇ,
ଆଜ୍ଞା।
ତୁ କେ କେ ଯୋଉ କହିଲୁ ସେଟା କଣ? ମୁଁ କିଛି ବୁଝିପାରିଲିନି।
ଟିକେ ଖୋଲି ଦେବେ ଆଜ୍ଞା।
କାଇଁ କହିଲୁ?
ଆରେ ଖୋ କାମ କରୁ ପକ ଚଟିଆ ପୁରା ପକାଇ ଦେଉଛି କିରଣ।
ଏ ଖୋଳ କାମ କରୁ ପଙ୍ଖ ଚଟିଆରୁ ପୁଡ଼ା ପକାଇ ଦେଉଛି କିରଣ।
ଆଜ୍ଞା ତୁ ବିତା ବଲା ହେ କାମ କର ଭଲା, ଆଜ୍ଞା ତୁ ବିତା ବଲା ହେ କାମ କର ଭଲା।
ଜୁରିଆ ନାଇକ ଅଟେ ମୋ ନାମ, ହେ ଜାତି ଆମର, ଆମେ ତ ହରିଜନ, ହେ ଜାତି ଆମର। ହେଲେ ବାପ ଜୁରିଆ।
ଆଜ୍ଞା।
କଣ କାମ ଆଗ କହିଲୁ?
କଣ କଣ କାମ କରୁଛୁ କହିବି ଆଜ୍ଞା?
କଣ କଣ?
ଢୋଲିକି।
ଢୋଲିକି।
ମର୍ଦଳ।
ମର୍ଦଳ।
ଡାକି ସେଣ୍ଟୁ।
ଜାକ୍ସେଡୁ। ହଁ।
ଆଉ କେଶର।
ହଁ?
କେଶର।
କେଶର ନା ଅଣ୍ଡା ବା?
ନା ଆଜ୍ଞା, କେଶର ଆଜ୍ଞା।
କେସିଓ, କେସିଓ ସେ ଲେଖା ହେଇଛି ଦେଖେ, CASIO, କେସିଓ।
ଓହୋ, ମତେ ଦଉନି ଆଜ୍ଞା।
ଶୁଣେ ଶୁଣେ ଶୁଣେ, ଏସବୁ ଚମଡ଼ା ଯନ୍ତ୍ରପାତି ଉପରେ କାମ କରୁଛି।
ରାତି ପାଇଲେ ଦେଖିଲେ ତିନିଟା ଚମଡ଼ା ଉପରେ ଆଜ୍ଞା ହାତ ପକଉଛି।
ଆଚ୍ଛା।
ନ ପକେଇଲେ ମୋ ପେଟକୁ ଭାତ ଯାଉନି ଆଜ୍ଞା।
ହାତ ପଡ଼ିବ, ଭାତ ଯିବ।
ଯିବ, ନହେଲେ ମୋ ପିଲା ମାଇପ ଭୋକ ଉପାସ ରହିବ ଆଜ୍ଞା।
ଠିକ କଥା, ହାଡ଼ି ପିଲାମାନଙ୍କର କାମ ହଉଛି।
ହାତ ପକା ପିଲା ଆଜ୍ଞା।
ହଁ ରେ, ବେଶୀ ବୁଝଉଛି। ୟାର ଶୁଣେ, ଏସବୁ କଥା ଛାଡ଼େ।
ଛାଡ଼ିଲି ଆଜ୍ଞା।
ତୁ ହେଇଛୁ ନା ନାଇଁ କହିଲୁ?
କଣ ଆଜ୍ଞା?
ବାହାଘର।
ବାହାଘର ମତେ ଦେଖନ୍ତୁ।
କାହାକୁ?
ମତେ ଦେଖନ୍ତୁ ଆଜ୍ଞା।
ତତେ ଦେଖିବି? ତତେ କଣ ଦେଖିବି ରେ? ପ୍ରାୟ ଦୀର୍ଘ କେତେ 18, ହଁ, 17-18 ବର୍ଷ ହେଲା ତ ଦେଖୁଛି।
ଆଜ୍ଞା।
ଆହୁରି କଣ ଦେଖିବି?
ମୁଁ କଣ ନାକରେ କାନ ଲଗେଇଛି କି ହେ?
ଆଉ କଣ ଦେଖିବୁ?
ମୋ ଅଭିନୟ ଟିକେ ଦେଖନ୍ତୁ ଆଜ୍ଞା।
ଅଭିନୟ? କି କଥାରେ କହୁନୁ କି?
ନା ଆଜ୍ଞା।
କି କଣ ହେଲା?
ଟିକେ ଲେଖିକି କହିଦେବେ ଆଜ୍ଞା।
ଲେଖିବୁ?
ଲେଖିକି କହିବି ଆଜ୍ଞା।
ପାଠ ପଢୁଛୁ?
ଅ ଫେଲି, ଅ ଫେଲି ମେଣ୍ଠଳ ପାସ।
କୋଉ ସ୍କୁଲରେ ପାଠ ପଢୁଛୁ?
ଚାରିଟି କଥା କଲେଜ।
ସ୍କୁଲ ନାହିଁ?
କି ସ୍କୁଲ ଅଛି ଆଜ୍ଞା?
ହଁ।
ନିଶ ଦାଢି ପାଚିକି ମୋର ତଳକୁ ଘୁଷୁରୁଛି, ଦେଖୁନା ଆଜ୍ଞା କେମିତି ଘୁଷୁରୁଛି।
ହଁ।
କି ସ୍କୁଲ କାଚ?
Direct college.
College.
College କଲେ ଆଜ୍ଞା ଯ।
ନ ଗଲେ ଫିର ସୋ।
କଲେଜ ତା ନାଁ କଣ ଯେ କଲେଜ କଲେ ଆଜ୍ଞା ଯ। ହେଲେ ବାପା, ତୁ କୋଉ କଲେଜରେ ପାଠ ପଢୁଛୁ ବୋଲି କହିଲୁ?
କଲେଜ।
ସେଥିର ମାଷ୍ଟର କିଏ?
ମାଷ୍ଟର ପିଲା ଭାକୁରା ପିଲା ଶଳା ଘୁଷୁରୁ ସୋନ।
କାହିଁ ପାଟିରା ବାহ, ରହିଥା, ଟିକେ ଜୁମ୍ କରୁଛି।
ୟା ଟିକେ ଦେଖିଲୁ।
ସମାନ ପିଲା ଘୁଷୁରି ଭଳିଆ ଏକା ଦଉଛୁ ମୁହଁଟା।
ଭାକୁରା ପିଲା ଶଳା ଘୁଷୁରୁ ସୋନ।
ଆଗେ ଥିଲେ ଘୁଷୁରି, ଏବେ କିଏ ଅଛନ୍ତି?
ଏବେ ଅଛନ୍ତି ଆଜ୍ଞା ଗୁଡ଼ି ପଟା।
ଠିକ ଅଛି, ବୁଦ୍ଧି?
ବୁଦ୍ଧିଟା ସାକ୍ଷାତ ମାଇଲ କୁକୁର ପରି ଆଜ୍ଞା।
ସେ ମାଇଲି କୁକୁର ବୁଦ୍ଧି ଲେଖିବୁ?
ଟିକେ ଭଲ ବୁଦ୍ଧିରେ ଲେଖିଦେ।
ଆଁ?
ଟିକେ ଭଲ ବୁଦ୍ଧିରେ ଲେଖିଦେ।
ଭଲ ବୁଦ୍ଧି ଲେଖିବୁ? କାହିଁ ଲେଖି ଯା, ଲେଖ ଲେଖ।
ବାପା, ଲେଖିବୁ?
ଲେଖିବେ।
ତୁ ଏବେ ଏଇଟା କଣ ବୋଲି ଭାବୁଛୁ କହ।
ଏଇଟା ଧରିଲେ ଗୋଟେ ଉସୁକୁଲୁ।
କଣଟା?
ଏ ସଭାଟା ମଧ୍ୟ ଗୋଟେ ଉସୁକୁଲୁ।
ଏବେ ବର୍ତ୍ତମାନ ପାଇଁ ଧରିବା ଏଇଟା ଗୋଟେ ସ୍କୁଲ।
ଉସୁକୁଲୁ।
ଯେତେ ଆମେ ବସିଛୁ,
ଯେତିକି ବସିଛନ୍ତି ମୋ ଛାତ୍ର ଛାତ୍ରୀ ଆଜ୍ଞା।
ଓହୋ, ଏ ସଭାରେ ଯେତେ ମା ମାଉସୀ ବାପା ଭାଇ ବସିଛନ୍ତି ସମସ୍ତେ ତୋର ଛାତ୍ରଛାତ୍ରୀ।
ପିଲାରୁ ଯେ ବୁଢା ପର୍ଯ୍ୟନ୍ତ।
ଯେ ବାପା, ଛାତ୍ର ସଂଖ୍ୟା ଅଧିକ ଅଛନ୍ତି, ଛାତ୍ରୀ କାହିଁକି ନାହାନ୍ତି?
ଛାତ୍ରୀ ଆଜ୍ଞା ତିନି ଜଣ ଥିଲା ଆଜ୍ଞା।
ହଁ।
ମୋର ଟିକେ ପୋକରା ପକୁଡ଼ି ଅଛି ଆଜ୍ଞା।
କଣ?
ଆଇଁଷିଆ ପକୁଡ଼ି ଆଜ୍ଞା। କାହାକୁ କେତେ ଯାଇକିରି ଆଜ୍ଞା।
ତୁ ଜାଣିଛୁ? ତୁ ଜାଣିଛୁ ମାଷ୍ଟର କିମ୍ବା ମାଲିକ ହଉ, ମ୍ୟାନେଜର ହଉ, ଭାରତୀୟ ପିଲା ଆଣିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି ତୁ ଜାଣିବୁ? ତୁ ସେ କଥା ବୁଝିବୁ।
ଆଜ୍ଞା।
ଯେ ପରିଶ୍ରମ କରୁଛି ଆଣୁଛି ସେ ଜାଣିବ। ତୋ ଭଳିଆ ଚାରିଟା ଯଦି ଥିବ ସଂସ୍ଥାରେ, ପିଲାମାନେ ପଳେଇ ଯାଉଛନ୍ତି ଆଉ।
ପିଟୁଛି, ଅନ୍ଧାରେ ଗିରି ତେଲ ଦଉଛି, କହୁଛି ମାଷ୍ଟରଟା ବାଡ଼ଉଛି ବାଡ଼ଉ, ମୋ ବାଡ଼ିକି କିଏ ଧରୁନାହାନ୍ତି।
ଯେ ତୋ ବାଡ଼ିଟା ମାଖୁନା ହେଇଗଲାଣି।
ମୋ ବାଟ କିଏ ଧରୁନାହାନ୍ତି। କହୁଛି ଓ ମାଷ୍ଟରଟା ବାଡ଼ଉଛି ବାଡ଼ଉ।
ତୋ ବାଡ଼ି କିଏ ଧରିବ?
ଯାଉଛି।
କେୟାରଲେସ୍ କରୁଛୁ, ତୋ ବାଡ଼ିଟା କିଛି ନାହିଁ ଆଜ୍ଞା।
ମୋର ଧରୁନାହାନ୍ତି ଆଜ୍ଞା ବାଟ।
ବାପା, ଯେତେ ବସୁଛୁ ଆମେ ଛାତ୍ର ଆଉ ତିନିଟା ଛାତ୍ରୀ। ବୁଦ୍ଧି ତୋର?
କହିଲି ପରା।
ମାଇଲ କୁକୁର ବୁଦ୍ଧି।
ମାଇଲି କୁକୁର ପରା।
ଭଲ ବୁଦ୍ଧି ଲୋକ ନା ମାଇଲ କୁକୁର ବୁଦ୍ଧି?
ମୁଁ ଶଳା କିଏ ଜାଣିଛ?
ତୁ କିଏ?
ମୁଁ ଶଳା ହପାପିଆ ମାଷ୍ଟର।
ତୋର କାମ?
ମୋ କାମ ସବୁ ଆଜ୍ଞା ଖପ ଖପିଆ।
ଖପ ଖପିଆ।
ସବୁଥିରେ ହାତ ପକେଇଦେଇ ଆଜ୍ଞା।
ସବୁ ଜାଗାରେ ହାତ ପକେଇଛୁ?
ସବୁ ଜାଗାରେ ହାତ ପକେଇଛି, କିଛି କୋଉଟା କିଛି କରିପାରିନି ଆଜ୍ଞା।
ସବୁ ଜାଗାରେ ହାତ ମାରୁଛୁ, କୋଉଟା ହେଲେ ପ୍ରାଞ୍ଜଳ ଭାବରେ ହଉନଥିବ। ହେଲେ ଲେଖିବୁ ପରା? ତାହେଲେ ଲେଖ।
ଲେଖିଦେ ଆଜ୍ଞା।
ଲେଖ।
ସେପଟେ ସେମିତି ସେପଟେ ସେମିତି।
ଲେଖୁନୁ, ମୁଁ ଦେଖୁଛି, ତୁ ଲେଖ। ରେ ତୁ ଯାହା ଲେଖିଲୁ ମୁଁ ଧ୍ୟାନ କରିକି ତୋତେ ଦେଖୁଛି, ଭଲ ଭାବରେ ବୁଝିବୁ। ତୁ ଯାହା ଲେଖିଲୁ ପ୍ରାଞ୍ଜଳ ଭାବରେ ବୁଝିଗଲି। ଶୁଣେ, ଏପଟେ ଗୋଟେ ଲେଖିଲୁ କ, ସେପଟେ ଗୋଟେ ଲେଖିଲୁ କ, ମଝିର ନା ଚକାଟା ଏମିତି ହେଇକି ଟେକି ହେଇକି ଟିକେ ବାଙ୍କିରେ ହେଇ ରହିବ ନା?
ଚକଡ଼ା ତଣ୍ଡ ଚକଡ଼ା।
ଚକାଟା ହେଇକି ଏମିତି ଟେକି ହେଇକି ଟିକେ ବାଙ୍କିରେ ହେଇ ରହିବ ତା ଲାଞ୍ଜଟା। ମଝିର ଅକ୍ଷରଟା ହେଲା ଟ, ତିନିଟା ଅକ୍ଷର ମିଶେଇଲେ ହେଲା କ ଟ କ।
ଏ କଲା କା କା କା।
କଣ ଏମିତି
ହେଲାନି ଆଜ୍ଞା।
ମୁଁ କହିବାର ହେଲାନି? କାହିଁ ତୁ କହିଲୁ?
ଏପଟେ କ କଟି ଗଲେ ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, ଟ କଟି ଗଲେ ହେଉଥିବ ଖାଲି, ଟ କଟି ଗଲେ ହେଉଥିବ ଖାଲି, କାକା କାକା କାକା। ଶଳା ଘରେ ରହିଲୁ ତ, ଶାଳୀ ଘରେ ରହିଲୁ ତ, ମଜା ମାରୁଛି ରାସ୍ତା ଛାଡ଼ି
ହେଲେ ବାପା, କଣ କହିଲୁ? ଶଳା ଶାଳୀ ଘରେ ରହି ମଜା ମାରୁଛୁ ନା?
ମଜା ମାରୁଛି ଆଜ୍ଞା।
ବେଶ କରୁଛୁ। କୋଉ ଗାଁ କହିଲୁ ତ ଶ୍ୱଶୁର ଘର?
ଶଳା ଶ୍ୱଶୁର ଘର ଆଜ୍ଞା।
କଟକ ସହର।
କଟକ ସହର।
ଶ୍ରେଷ୍ଠ ବଜାର କୋନା? ବାଲୁ ବଜାର।
ବାଲୁ ବଜାର।
ସେଠି ବାହାଘର କରୁଛୁ ନା? ହଉ ଶୁଣେ, ସମୟର ଅତିବାହିତ ହେଲାଣି, ଏସବୁ କଥା ଛାଡି କାହିଁକି କାହିଁରେ ତୋ ହାତରେ ଘଡି କାହିଁକି ଦେଖୁଛୁ ଟାଇମଟା? ଶୁଣେ, ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ? ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ମଞ୍ଚକୁ ବିଜେ କରିବେ। ଅର୍ଜୁନ ଆସିବା ପୂର୍ବରୁ ତୋତେ ଡାକିବାର କାରଣ ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯା।
କଣ ମୁତିଆ କଥା?
ପରିଷ୍କାର ନାହିଁ, ପରିଷ୍କାର ଝାଡୁ ମାରିକି ଚାଲିଯା।
ଝାଡୁ ମାରିଲି ଆଜ୍ଞା।
ଆଉ କିଏ ମାରିବ?
ମୁଁ ଏବେ ଚାକିରି କରୁଛି ଆଜ୍ଞା।
କୋଉଠି ଚାକିରି କରୁଛୁ? କୋଉଠି ଚାକିରି କରୁଛୁ?
ବ୍ରହ୍ମପୁର ଜନତା ସୁଲଭ ଶୌଚାଳୟରେ, ଯୋଉ ବସଷ୍ଟାଣ୍ଡ ନାହିଁ ଆଜ୍ଞା,
ନୂଆ ବସଷ୍ଟାଣ୍ଡ।
ନୂଆ ବସଷ୍ଟାଣ୍ଡ ପଛପଟକୁ ଆଜ୍ଞା।
ଜନତା ସୁଲଭ ଶୌଚାଳୟ।
ଶୌଚାଳୟ ବଡ଼ ବଡ଼ ଅକ୍ଷର ଲେଖା ହେଇଛି।
ବଡ ବଡ ଅକ୍ଷର ଲେଖା ହେଇଛି।
ବଡ଼
ଅଣ୍ଡା।
ବଡ଼ ବଡ଼ ଅକ୍ଷର।
ଜନତା ସୁଲଭ ଶୌଚାଳୟ ଚକା ଚକା ଅକ୍ଷରରେ ଲେଖା ହେଇଛି। ଖଲି କାଟୁଛୁ?
ଖଲି କାଢିବ, ନାଳ କାଢିବ, ଝାଡୁ, ଏଟା କି କାମ ହେ?
ନାଳ କାଢୁନୁ, ଭୋଜି ବାରୁଛୁ କି କୁଆଡେ?
ମୋର ଅଣ୍ଟା କାଟୁଛି ଆଜ୍ଞା।
ଡଙ୍କା ବାଲ୍ଟି କାମ ତ।
ଏଟା ମୋ ଦୁଆରେ ହଉନି ଆଜ୍ଞା।
ଏଟା କିଏ କରିବ?
ଏଇଟା ମୁଁ ଡଙ୍କା ବାଲ୍ଟି କାମ କରୁଛି ଆଜ୍ଞା।
ଡଙ୍କା ବାଲ୍ଟି କାମ, ଓହୋ, ବୁଝିଗଲି ବୁଝିଗଲି, ଲେଟ୍ରିନ୍ ସଫା କରୁଛୁ।
ଲେଟ୍ରିନ୍ ସାବନ ମିଳୁନି, ପ୍ରେଷ୍ଟିଜ ନାହିଁ ଆଜ୍ଞା।
ପ୍ରେଷ୍ଟିଜ ଅଛି।
ଶଳା, ମୋ ପ୍ରେଷ୍ଟିଜ ଲୁଟ୍ କରୁଛୁ।
ନାଇଁ।
ପକଉର ପୁଅ ଚାପଡ଼ା ଭିତରେ ପ୍ରେଷ୍ଟିଜ ଅଛି ଆଜ୍ଞା।
ମତେ ବାଡେଉ, ମତେ ବାଡେଉ ତୁ।
ମୋ ପ୍ରେଷ୍ଟିଜ ଲୁଟ୍ କରୁଛୁ।
ମୂର୍ଖ ପିଲା, ଲେଟ୍ରିନ୍ ସଫା କରୁଛୁ ଆଉ କଲର ଟିକେଇ କହୁଛୁ ମୁଁ ଚାକିରି କରୁଛୁ। ହେଲେ ବାପା ଶୁଣେ, ସେ ଚାକିରିଟା ଯଦି ତୁ କରୁଛୁ, ଏ ଝାଡୁ ମରା ଚାକିରିଟା କିଏ କରିବ?
ଆମର କାନ୍ତେ।
ତାଙ୍କେ ବୋଲେ?
ସେଠି ଆଙ୍କେ।
ଆଙ୍କେ ବୋଲେ?
ସେଠି ତାଙ୍କେ।
ଆଙ୍କେ ତାଙ୍କେ ବାଙ୍କେ କୋଉଟା ଭଲାରେ କଣ ବୁଝିପାରିଲି।
ମୋ ମାଇପ ସେ କାମ କରୁଛି।
ଓହୋ, ସେମିତି କହିବୁ ଆଉ ତୋ ସ୍ତ୍ରୀ ଆସିକି ଝାଡୁ ମାରିବ କିରେ?
ମୋ ମାଇପ।
ହଁ ରେ, ହଉ ଠିକ ଅଛି, ଡାକେ।
ମୁଁ ଡାକି ଛାଟିଛେ, ତାର ମୋର କେତେବେଳେ ପଡ଼ିଆ ନାହିଁ ଆଜ୍ଞା। ରାତିରେ ପାଇଲେ ମାଟ ଗୋଡ଼ ଗଣ୍ଟ ଗୋଡ଼ ଲାଟ ଗୋଡ଼ ଗଣ୍ଟ ଗୋଡ଼ ଆଜ୍ଞା।
ଆରେ ଏଇଟା କିଛି ନୂଆ କଥା ନାହିଁ, ଏଇଟା କିଛି ଦୁନିଆ ପାଇଁ ନୂଆ କଥା ନାହିଁ। ପ୍ରତ୍ୟେକ ଘରେ ଟିକେ ଟିକେ ମଧ୍ୟ ଅଳ୍ପ ହଉ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଝାଣ୍ଟି ହଉଛି ଆଉ ତାର ସମାଧାନ ହଉଛି। ବୁଝିପାରିଲ ନା? ତମ ଘରେ କଣ, ଆମ ଘରେ କଣ, ତାଙ୍କ ଘରେ କଣ।
ଆମ ଘରେ ଯୋଉ ନାଗା ଲାଗୁଛି କୁହନି ଆଜ୍ଞା। ଦାଣ୍ଡ କବାଟ ଦେଇ ଦଉଛୁ, ବାରି କବାଟ ଦେଇ ଦଉଛୁ, ଆମେ ମଝି ଘରେ ଆଗେ ଲାଗି ଥାଉଛୁ। ଆମର କଥା ଦାଣ୍ଡକୁ ଶୁଭିବନି ଆଜ୍ଞା।
ଏଇଟା ଭଲ।
ଚୁଡ଼ା କଦଳୀ ଖାଇ ଦଉଛୁ, ମଥାମଥି କରିଦଉଛୁ, ଦଳାଦଳି କରିଦଉଛୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ।
ଓହୋ, ତୁ ମଦ ଖାଇକି ଆଉଛୁ, ପିଲାଟାକୁ ବାଡ଼ା ପିଟା କରିଦଉଛୁ, ସେ ଆଉ ରୋଷେଇବାସ କିଛି କରୁନି, ଚୁଡ଼ା ଚକଟା ଖାଇକି ହେଲେ ନାଗୁଛ।
ମନ୍ଥି ଦଉଛୁ ଆଜ୍ଞା, ଦଳାଦଳି କରିଦଉଛୁ, ଇଆଡ଼େ ଲାଗୁଛୁ।
ଆରେ।
ଯେତେବେଳେ ହାଲିଆ ହେଇଯିବୁ ପାଣି ପିଇକିରି ଶୋଇପଡୁ, ଆଉ ଥରେ ଯେତେବେଳେ ନିଦ ଭାଙ୍ଗିବ ଆଉ ଗୋଟେ ପାଣି ପିଉଛୁ, ଲାଗୁଛୁ ଲାଗୁଛୁ।
ହେଲେ
ମୁଛା ବଳଉଛୁ, ଲାଗି ଲାଗି ମୁଛା ବଳଉଛୁ।
ହେଇ, ହେଲେ କିଏ ଝାଡୁ ମାରିବ? ତୋ ସ୍ତ୍ରୀ। ତୁ ମାଡ଼କୁ ଲାଗିଛୁ, ଡାକିବୁନି?
ଆସିଲେ ଆଜ୍ଞା।
କିଏ ଡାକିବ?
ତମେ ଡାକନ୍ତୁ।
ମୁଁ?
ତମ ପାଟିରେ ଛେଳିବ।
ହେଇ,
ଡରିବ ଆଜ୍ଞା।
ସେଇଟା କହୁନୁ ମୂର୍ଖ ପିଲା, ମୁଁ ଡାକିବି ତୋ ସ୍ତ୍ରୀ କି? ମୁଁ ଡାକିଲେ ଆସିବ?
ଆଜ୍ଞା, ତମ ମାଇପ କିଏ, ମୋ ମାଇପ
ପିଲା, ମୂର୍ଖ ପିଲା, ଏମିତି କଣ କହୁଛୁ ରେ?
ଆଜ୍ଞା। ବୋଇଲେ ତମ ମାକୁ ମା ବୋଲି ଡାକିଲି।
ହଁ, ସେଇଟା ହବ।
ତମ ବୋପାକୁ ବୋପା ଡାକିଲି, ତମ ଖୁଡ଼ିକୁ ଖୁଡ଼ି ବୋଲି ଡାକିଲି, ତମ ମାଇପକୁ।
ଏଇ, ତୋର ମୁଣ୍ଡ ଖରାପ କିରେ?
କଣ ହେଲା?
ହଉ, ସକାଳୁ ପଚାରୁଛୁ।
ହଁ, ପଚାର।
ଠିକ ଅଛି।
ପଚାର, ମୁଁ ଡାକୁଛି।
ହଉ ହେଲେ ହଉ, ତୋ ସ୍ତ୍ରୀକି ମୁଁ ଡାକିବି ତ? ଯଦି ଡାକିବି ତୋ ସ୍ତ୍ରୀର ନାଁ କଣ କହ।
ତା ନାଁଟା କଣ କହିଲା ଆଜ୍ଞା?
ତୋ ସ୍ତ୍ରୀର ନାଁଟା କଣ କହ।
ତା ନାଁଟା ହଉଛି ନାନୀ।
ନାନୀ?
ଆଜ୍ଞା।
ନାନୀ ବୋଲି ଗୋଟେ କଣ ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
କଣ?
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ ଗଲା ଥିଲା କହିବି? ଛଟା, ରେଖି, ପାଟ, ତଳ ସାରେ ଡେଙ୍ଗି, ଉପର ସାରେ ବାଙ୍ଗିରି। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ ଗଲା ଅଛି କହିବି? ଝୁନି, ମୁନି, କୁନି, ଝୁନି, ମିନି, ସୁନି, ବନ୍ନି। ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ବଚେଇରେ ପୁଅ।
ଜାଣିଛୁ?
ତମ ମାଇପ ତମ ନାନୀ ହଉଛି, ଆଉ ମୋ ମାଇପ ମୋ ନାନୀ କେମିତି?
ମଦ ଖାଇଛୁ ତ ଜାଣିପାରୁଛୁ ନା ନାଇଁ?
ମୋର।
ହେଲେ ତୋ ସ୍ତ୍ରୀର ନାଁଟା ହଉଛି ନାନୀ।
ନାନୀ।
ନାନୀ ବୋଲି ଡାକିଲେ ଆସିବ?
ଆସିବ ଆଜ୍ଞା।
ଡାକିଲି।
ଡାକ।
ଡାକିଲି।
ଡାକ।
ଏ ନାନୀ, ଚାଲିଆ ଚାଲିଆ।
ତମ ଘରେ ପହଞ୍ଚିବ ରେ ପୁଅ, ଆଉ ତମ ଘରେ
ଗୋଟେ ଚାପଟା ଦେବି, ମେଡିକାଲ ଜଏନ୍ ହେଇଯିବୁ, ଜାଣିଛୁ?
ସତ ଗୋଟା ଅଣ୍ଡାଟା କରିବା କାଣ ହଉଛି ରେ ପୁଅ?
ବୋଲେ କଣ ଏମିତି କହୁଛୁ? ତୁ ଡାକେ ବୋଲି କହିଲୁ, ଡାକିଲେ ଆଉ କେମିତି କଣ କହୁଛୁ?
ସି ଡାକିଲେ ଆଇବ କିଏ?
ଆଉ କେମିତି ବୋଲେ ତୋ ନାଁଟା କହିଲୁ, ମୁଁ ଜୋର ଚିତ୍କାର କରି ଡାକିଲି, ଶୁଭିବ ବୋଲି।
ନା ଆଜ୍ଞା।
ଆଉ କେମିତି ଡାକିଲି?
ମୁଁ କେମିତି ଡାକୁଛି ଦେଖ ଆଜ୍ଞା।
କାହିଁ କେମିତି?
ମୋ ଡାକର ଆଗ ହଗି ମୁତିକିରି ପଳେଇବ।
କାହିଁ ଡାକେ?
ଦେଖ।
କାହିଁ ଡାକେ?
ଓ ଏ ଆ, ଓ ଏ ଆ, ଓ ଏ ଆ।
ମୁଁ କେବେ ଏମିତି ଡାକି ପାରିବିନି ବାପ, ହେଲା କଣ ଏଇଟା? ଓ ଏ ୱା, ଓ ଏ ୱା, ଏଟା କି ଡାକରେ?
ବୋଇଲେ ମାଷ୍ଟର।
ବୋଲେ ଏମିତି ଡାକିଲେ ତ ମାଇ ପାଇ।
ମୋ ମାଇପର ଯାଇକିରି ତା କାନରେ ବାଜିବ।
ଏମିତି ଡାକିଲେ ତାର କାନରେ ବାଜିବ। ବୋଲେ ଓ ୱା, ଏମିତି ଡାକିବାକୁ ପଡିବ।
ସିଧା ଯାଇକିରି ମୋ ମାଇପର ତା କାନରେ ବାଜିବ।
ମୁଁ ପାରିବିନି। ଏମିତି ମୁଁ ଡାକି ପାରିବିନି।
ତୋ ସ୍ତ୍ରୀକି କେମିତି ଡାକିବାର ସୂତ୍ରଟା ତତେ ଆଗା ଜଣା।
ଆଜ୍ଞା।
ଡାକେ, ତୁ ନିଜେ ଡାକେ, ମୁଁ ଡାକିପାରିବି।
ମାଷ୍ଟ୍ରେ, ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ଚାଲିଛି ତ ଚାଲୁ।
ଚାଲିଛି, ରାତି ପାଇଲେ ସରିଗଲା।
ହଁ।
ଆଉ ଚଢା ସ୍ୱରରେ ଟିକେ ଡାକିଦେବା ଆଜ୍ଞା।
ଆଁ?
ଚଢା ସ୍ୱରରେ ଆଜ୍ଞା।
କଣ କହୁଛୁ?
ଚଢା।
ହଉନି ରେ ତୋ ପାଟିରେ?
ଆଜ୍ଞା, ମୋର ମୋର ଛୋଟ ଝିଅ ପରା ଆଜ୍ଞା।
ଚଢେୟା ସ୍ୱରରେ ଡାକିବୁ କିରେ?
ମୁଁ ତ ଛୋଟ, ମୋର ଅସ୍ତ ଶରୀର ଛୋଟ ଆଜ୍ଞା।
ସବୁ ଛୋଟ।
ଆଜ୍ଞା, ମୋ ମୁଣ୍ଡ ଛୋଟ।
ହଁ, ମୁଣ୍ଡଟା ଛୋଟ।
ଛାତିଟା ଛୋଟ।
ହଁ।
ଆଣ୍ଠୁଟା ଛୋଟ।
ଛୋଟ।
ପାଟିଟା ଛୋଟ।
ଛୋଟ।
ଆମର ମୋ ମାଇ
ହେଁ? ମାଇଣ୍ଡଟା ଛୋଟ।
ସବୁ ଛୋଟ ଆଜ୍ଞା।
ଆଚ୍ଛା, ହେଲେ ଚଢେୟା ସ୍ୱରରେ ଡାକିବାକୁ ପଡିବ କିରେ?
ଡାକିଗଲି।
କାଇଁ ଡାକେ।
ନଥି ଆ ପେଟି।
ସେଟା ଭାଙ୍ଗିଯିବ। ଚଣ୍ଡାଳ ପିଲା, ସେ କଣ ରେ?
ମୋ ମାଇପ।
ତୋ ମାଇପ ତ?
ଆଜ୍ଞା।
ତାକୁ ମୂର୍ଖ ପିଲା, ଗୋରୁ ଗାଈ ପଶୁ ଜନ୍ତୁ ଡାକିଲା ବେଳେ ଆ ଆ କେମିତି କଣ ଡାକୁଛୁ?
କେମିତି ଡାକିରେ?
ତାକୁ ଯଦି ପିଲାଟା ରାଗିକି ପଳେଇ ଯାଇଛି, ତାକୁ ଗେଲେଇକିରି ମଙ୍ଗେଇକି ନମ୍ରତା ଭାବରେ ସିନା ଗେଲେଇକି ଡାକିଲେ ଆସିବ। ତାକୁ କୁକୁର ବିଲେଇକି ଡାକିଲା ଭଳିଆ ଡାକୁଛୁ। ସେ କଟକ ସହରର ଝିଅ।
ସିଏ କେତେ କଟକ ସହର ଝିଅ ହେଲେ, ମୁଁ ସେଟା ଗଞ୍ଜା ମିଆଁ।
ମିଆଁ ବେଲେ ପଠାଣ।
ପଠାଣ ସେଟା ଗଞ୍ଜାମ ଟୋକା।
ମୁସଲିମ କିରେ ତୁ? ଗଞ୍ଜାମ ଟୋକା ବୋଲି କହୁଛୁ, କଟକ ସହରର ଝିଅଟାକୁ ପଟେଇ ପାରୁନି କିରେ?
ଗଞ୍ଜାମ ଟୋକା ଇଏ ନା ଆଉ କଣ ଗଞ୍ଜାମ ଭାଲୁ।
ତୁ ଗଞ୍ଜାମ ଟୋକା ନାହିଁ, ତୁ ହଉଛୁ ଗଞ୍ଜାମ ଭାଲୁ। ଭାଲୁ ପିଲା, ଭାଲୁ। ସିଏ ଏମିତି ଡାକିଲେ ଆସିବନି। ତାକୁ ଟିକେ ଗେଲେଇକିରି ମଗେଇ ଟିକେ ଗୀତ ମାଧ୍ୟମରେ, ଗୋଟେ ପଦୁଡ଼ି ଗୀତ ମାଧ୍ୟମରେ ଡାକିବୁ।
ନାଇଁ, ଟିକେ ଡାକିଦେବା ଆଜ୍ଞା।
ଡାକିବୁ?
ଟିକେ ଡାକିଦେବା ଆଜ୍ଞା।
କଣ ଡାକିବୁ? ଏମିତି କଣ ରେ? ଆଉ ଥରେ ସେମିତିଆ ଡାକିଲା ରେ।
ଡାକି ଆଜ୍ଞା।
ତାକୁ ଗୀତ ମାଧ୍ୟମରେ, ସିଏ ହଉଛି କଟିକିଆଣି, ତୁ ହଉଛୁ ଗଞ୍ଜାମ ଟୋକା, ତାକୁ ଗୀତରେ ଟିକେ ଡାକିବା।
ତମକୁ ଅନୁରୋଧ କରୁଛି ଆଜ୍ଞା, ମୋ ଘରଟା ଭାଙ୍ଗିଛି ଆଜ୍ଞା, ପତୁରି ଟିକେ ଡାକିଦିଅ, ଆମେ ଥରେ ପଳଉ।
କାଇଁ?
ଝିପି ଝିପି ମେଘ ବରଷାରେ ଭିଜୁଛୁ କାହିଁ ଗୋରି ସଙ୍ଗଟାରେ, ଝିପି ଝିପି ମେଘ ବରଷାରେ ଭିଜୁଛୁ କାହିଁ ଗୋରି ସଙ୍ଗଟାରେ, ଶାଢ଼ୀ ତୋର ଚୁଡ଼ୁମୁଡ଼ୁ ଅଟା ଅଛି ପତଳା ଚାଲିଆ ଭିଜିବା।
ରେ, ବନ୍ଦ କରିବେନି କି ତମର?
ଓହୋ, ଆମର ଛିଡ଼ିଛି, ତମର ଅନ୍ୟ ଆଡେ ମନ ହେଇଗଲା ନାଇଁ? ସାଙ୍ଗେ ସାଙ୍ଗେ ରାଗ ରୁଷାଇ କେତେ ଇଏ ହଉଥିଲା, ଏବେ ସାଙ୍ଗେ ସାଙ୍ଗେ କେତେ ପୁରା କେତେ ମଜିଗଲ।
ଆଜ୍ଞା ଆଜ୍ଞା।
ରେ ଆସିଲା ତାକୁ ମହାପ୍ରଭୁ କଥା କହ।
क्यों बुलाया मुझे, क्यों बुलाया?
ମତେ ଓଡ଼ିଆ नहीं आता। ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମାତ୍ରୟ ଏଡ଼େ ତଲାଟି ମୁଣ୍ଡୟ ଏଡ଼େ କାଟିକି ଧରିଲୟ ହାତଟା ପିଲା ହାତରେ କେନା ଶାଗ ସିଝିବନି।
ନ ହବା କଥା।
ଶାଗ ସିଝିବନି ହେ।
ଶାଗ ସିଝିବନି ତା ହାତରେ, ଶାଗ ସିଝିବନି।
ଧୂଳି ଦେବ।
ହରି, ସେ ଭୀମ ସିନା ରାନ୍ଧୁଣିଆ ପଣ୍ଡା ହେଇଥିଲେ ରେ, ଆଉ ତାଙ୍କେ କଣ ଧାନ ସିଝଉଥିଲେ ନା କଣ ଶାଗ ସିଝଉଥିଲେ?
ସେଟା ନାଇଁ ଆଜ୍ଞା, ଧୂଳି ଦେବ। ଯୋଉ ଅର୍ଜୁନ ପାଣି ପକେଇବ, ଧୂଳି ଦେବ, କିଛି କରେନି, ଖାଲି ମାରିଦିଅ କାଟ, ମାରିଦିଅ କାଟ, ମାରିଦିଅ କାଟ।
ଅର୍ଜୁନ ମହାପ୍ରଭୁ ଆସିଲେ।
ହେଲେ ଝାଡୁ ଦେଇଦେବି।
ଏ ଶଳା, ଶଳା, ଓ ବୁଆ, ଓ ବୋପାର
হয় କେ? ହଉ, ମୁଁ ଝାଡୁ ଦେଇ ଦଉଛି। ଆଉ ପଇସା ଆଜି ଲାଷ୍ଟ ଦିନ ଆଜ୍ଞା ମାନଙ୍କୁ ଛାଡିବନି।
ନାଇଁ, ନାଇଁ।
ହେଲା, କାଲି ସେ ଗାଁରେ କେତେ ଦେଇଥିଲେ?
ସେ ଗାଁରେ
501। ଏଇଟା 200 ଦେ ଦେ ଏକ।
ଏଇଟା ତ ଲାଷ୍ଟ, ତାପରେ ଏ ଗାଁ ତ ଆମର ପୁରୁଣା ଗାଁ।
ନିଜ ଗାଁରେ ଆଜ୍ଞା।
ନିଜର ଗାଁରେ ନାଟକ।
ନିଜ ଗାଁରେ ଆଉ କଣ ମାଗିଆ?
ଠିକ ଅଛି।
ଜଣେ ଖସିଗଲେଣି, ଆଉ ଜଣେ ବସିଛନ୍ତି।
ମୁଁ ଜାଣିଛି ଆଜ୍ଞା, 14 ଦିନ ହେଲା ତମେ ଆମେ ଜାଣିନି କି ତମେ ଆଜି କହୁଛ।
ଠିକ ଅଛି।
ଆଜି ଆଉ ଛାଡିବାର ନାହିଁ।
ଆଜି
କଣ ଦରକାର ତମକୁ?
ଆମକୁ ପଇସା, ପଇସା।
ଓହୋ, ଯୋଉ କାମ।
ଆପଣଙ୍କର ଦାଣ୍ଡିଟା ସଫା କଲୁ, ମାମୁଲା ଦେଇକି ଏଥର ବିଦାୟ।
ଦାଣ୍ଡ ଦଣ୍ଡ।
ଗୋଡ଼ ବାପା ଧରି ଆଇଲେଣି।
ଗଲା ତ ହେଇଗଲା, ସରିଲା।
ଆଜ୍ଞା, ଝାଡୁ ମାରି ଦଉଛି।
ମାରିଦେ।
ଦିଅ।
ସେଇଟା ମୋ ଭାଇକୁ ଫେରେଇ ଦବ।
ପ୍ରଣାମ ବାପା।
ଆଉ ସେତିକି କହୁନ ହେ।
ଆଜ୍ଞା, ଝାଡୁ ଦେଇ ଦଉଛି।
ହଁ ହଁ।
ସପନ ବହୁ ବଡ, ଆଖି ଛୋଟିଆ, ଭାବନ ନୂଆ କିଛି ଭାରି ବଢିଆ, ଗାଁରୁ ସହର ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
2 ଟଙ୍କା ଆଠଣା। ଆଉ ଆଜ୍ଞା ଘରୁ ମାଗିଆ ନା। ହେଲା ଯେ ଏବେ ତ ଆମେ ଯୋଉ ଝାଡୁ ମାରିଲେ ଆମ ମା ମୂଲଟା ମାଗ ହେ, ତାପରେ ପଛେ ଦେଖିବା।